ଓକେ, ଦେଖ, ଆମେ KMnO4ର ପ୍ରପର୍ଟି ଗୁଡ଼ାକ ପଢ଼ିବାର ଥିଲା, ହଁ ନା ନାଇଁ? ଦେଖ କେମିତି କରୁଛେ। ତ ଏଇଠି କଲି କେମିକାଲ ବା oxidizing action of KMnO4। ଆଉ ଏଇଥିରେ KMnO4ଟା ଯେଉଁ ଲେଖିଲେ, ୟାକୁ ଅକ୍ସିଡାଇଜିଂ ଆକ୍ସନଟା ଆମେ କେତେଟା ମିଡ଼ିୟମରେ ଦେଖିବା? ତିନିଟା। ଫାଷ୍ଟ କି ଲେଖିଲି ଇନ୍ ଆଲକାଲାଇନ୍ ମିଡ଼ିୟମ୍। ଏବେ ଯାହା କରିବା, କ'ଣ କରିବା? ଆଲକାଲାଇନ୍ ମିଡ଼ିୟମ୍, ଠିକ୍ ଅଛି। ଓକେ, ଆଲକାଲାଇନ୍ ମିଡ଼ିୟମରେ କ'ଣ କରୁଛି? ଆଲକାଲାଇନ୍ ମିଡ଼ିୟମରେ ଦୁଇଟା ଷ୍ଟେପ୍ରେ ହୁଏ। ଫାଷ୍ଟ ଷ୍ଟେପ୍ଟା ମାନେ ଯେଉଁ ଆମେ K2Cr2O7 ମନେ ଅଛି, ସେଥିରେ ଗୋଟେ ଫାଷ୍ଟ ଷ୍ଟେପ୍ ଲେଖୁଥିଲେ। ୟାର ଫାଷ୍ଟ ଷ୍ଟେପ୍ଟା ହିଁ ଦୁଇଟା ଷ୍ଟେପ୍ ଅଛି, ତ ତାକୁ ମିଶେଇକି ଆଗ ଗୋଟେ ଷ୍ଟେପ୍ କରିଦିଅ, ତାକୁ ହିଁ ମନେ ରଖିବ, ଠିକ୍ ଅଛି? କହିଦେଉଛି, ଠିକ୍ ଅଛି। ଏମିତି ଦେଖ, ଫାଷ୍ଟ ଜିନିଷ ଏଥିରେ ଜାଣିଥାଅ, କଲର୍ଟା କେଉଁଠୁ କେଉଁଠିକି ଚେଞ୍ଜ ହୁଏ। ଆମେ ଜାଣିଛେ ୟାର କଲର୍ କ'ଣ? ପର୍ପଲ୍ ହେଲା। ଇଏ କେଉଁଠିକି ଚେଞ୍ଜ ହେବ ନା କଲର୍ଲେସ୍ ହେବ। କେମିତି ହେବ ନା ଦୁଇଟା ଷ୍ଟେପ୍ରେ ହେବ। କେଉଁଠି କେଉଁଠିକି ଯିବ ନା ଏମିତି ପର୍ପଲ୍ ଥିଲା, ଫାଷ୍ଟ ଯିବ ଗ୍ରୀନ୍କୁ, ଠିକ୍ ଅଛି, ଗ୍ରୀନ୍ରୁ ଯିବ କଲର୍ଲେସ୍, ଠିକ୍ ଅଛି। ତାହେଲେ ଏଥିରେ ଷ୍ଟେପ୍ କ'ଣ ହେଇଥିବ ସବୁ? ପର୍ପଲ୍ର କଲର୍ କାହାର? KMnO4। ତ ସିଏ କେଉଁଠିକି ଯିବ ନା ମାଙ୍ଗାନେଟ୍, ତାହେଲେ ସେ ଗ୍ରୀନ୍ ହେଇପାରିବ। ତ ସେ ମାଙ୍ଗାନେଟ୍ କିଏ? K2MnO4। ତାପରଟା କ'ଣ ହେଇଯିବ? କଲର୍ଲେସ୍। ଏଇଟା କନଭର୍ଟ ହେଇଯାଏ ମାଙ୍ଗାନିଜ୍ ଡାଇଅକ୍ସାଇଡ଼, ହେଲା। ତ ମନେ ରଖିଥାଅ, ଏଇଟା ଥିଲା ସଲ୍ୟୁବୁଲ୍, ଏଇଟା ଥିବ ସଲ୍ୟୁବୁଲ୍, କିନ୍ତୁ ଏଇଟା ଯେତେବେଳେ ହେଇଯିବ ଇଏ ଇନସଲ୍ୟୁବୁଲ୍, ହେଲା, ଇନସଲ୍ୟୁବୁଲ୍ କୁ କନଭର୍ଟ କରିବ, ଠିକ୍ ଅଛି। ତ ଏଇ ଯେଉଁ ରିଆକ୍ସନଟା କେଉଁ ମିଡ଼ିୟମରେ ହେଉଛି? ଆଲକାଲାଇନ୍ ମିଡ଼ିୟମରେ। ତାମାନେ ଏଥିରେ କେଉଁ ସଲ୍ୟୁସନ୍ ଦିଆହେଇଥିବ? ଆକ୍ୱସ୍ KOH। ତାହେଲେ ଏଇ ଯେଉଁ ସବୁତକ ପ୍ରୋସେସ୍ କାହା ପ୍ରେଜେନ୍ସରେ ହେଉଛି? ଆକ୍ୱସ୍ KOH। ବୁଝିହେଲା? ତ ଏଥିରେ ରିଆକ୍ସନଟା କେମିତି ଏଇଟା ଏଠିକି କନଭର୍ଟ ହେଉଛି ଲେଖିବା। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ଲେଖିଲି 2KMnO4, ଏଇଥିରେ 2KOH ଦେଇଦେଲି। ଏଇ ରିଆକ୍ସନଟା ଷ୍ଟାର୍ଟିଂରୁ ଆଗରୁ ଥରେ ଲେଖି ସାରିଲେଣି, ତ ଅସୁବିଧା ହେବନି। ତ ଏମିତି ଲେଖିଦେବ 2K2MnO4 plus କ'ଣ ହେଇଯାଉଛି? H2O plus O, ହେଲା, ପ୍ଲସ୍ H2O plus O। ଦେଖିବ, ଏଇଟା ପ୍ରିପାରେସନ୍ରେ ଷ୍ଟେପ୍ ଟୁଟାକୁ ପୁଣି ପଛୁଆ ଲେଖିଛେ, ପୁଣି ପଛୁଆ ଲେଖିଛେ, ହେଲା। ଓଜନ ସହିତ ଯେଉଁ ରିଆକ୍ସନ୍ ବା KOH ସହିତ ଯେଉଁ ରିଆକ୍ସନ୍ ଦେଖିଦେଇପାରିବ, ପଛୁଆ ଲେଖାହେଇଛି। ଓକେ, ଏଇଟା ଗୋଟେ ଲାଇନ୍ ହେଲା। ବଟ୍ ଏଇଟା କ'ଣ ଆମର ଫାଇନାଲ୍ ପ୍ରଡ଼କ୍ଟ ନୁହଁ। ଏଇଟା କେଉଁଠିକି କନଭର୍ଟ ହେବା ଦରକାର? MnO2କୁ। କେମିତି କନଭର୍ଟ ହେଉଛି ଦେଖ। ତ ଏମିତି ଲେଖିଲି, ଏଇଟାକୁ ଦେଖ, 2K2MnO4, ଏଇଥିରେ ଦେଲି, ପାଣିରେ ଅଛି ଟୁ ୱାଟର। ଟୁ ୱାଟର ଦେଲେ କ'ଣ ହେଇଯାଉଛି? 2MnO4 plus 4KOH plus 2O, ହେଲା, ଠିକ୍ ଅଛି। ତ ଏଇ ଦୁଇଟା ଯାକକୁ ମିଶେଇ ଦେଲେ କ'ଣ ହେଉଛି ଦେଖ। ଦୁଇଟା ଯାକ ମିଶେଇଲେ କେତେଟା? ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ହେଲା। ଏଠୁ 2KOH, 4KOH କଟିଗଲା, ଏପଟେ ଦୁଇଟା ରହିବ। ଆଉ କିଛି କଟୁଛି କି? ୱାଟର ଗୋଟେ, ୱାଟର ଗୋଟେ କଟିଯିବ। ଏବେ ଦେଖ, ରିଆକ୍ସନ୍ ଲେଖ।
2 KMnO4 plus ଏପଟେ କ'ଣ ଅଛି? ୱାଟର। ହଁ, ଯେହେତୁ ଏଇଟା ଆଲକାଲାଇନ୍ ମିଡ଼ିୟମରେ ହେଉଛି, ଏଠି ଟିକେ ଲେଖିଦେବ ଆଲକାଲାଇନ୍। କ'ଣ ପାଇଁ? KOHଟା କଟିଗଲା ନା, କାଳେ ଭୁଲି ଭାଲି ଯିବ ବୋଲି ଏଠି ଟିକେ ମେନସନ୍ କରିଦେବ ଆଲକାଲାଇନ୍ ହେବ। ତ ଏଇଟା କ'ଣ ଦେଉଛି? 2 MnO4 plus 2 KOH plus 3 nascent oxygen. Right hand ସାଇଡ଼କୁ ଦେଖିଲେ ଜାଣିପାରିବ ଯେ ଏଇଟା ଆଲକାଲାଇନ୍ ମିଡ଼ିୟମରେ ପୁରା ରିଆକ୍ସନ୍ଟା ରହିଛି। ଏଇଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍ଟା, ଠିକ୍ ଅଛି। ଦେଖ, ଏଇଠି କଲର୍ କ'ଣ ଅଛି ତମର? ପର୍ପଲ୍ ହେଲା। ପର୍ପଲ୍ରୁ କେଉଁଠିକି ଯାଇଛି? ଏଇଟା କଲର୍ଲେସ୍। ତ ଏଇଟା କାହା ଥ୍ରୁରେ ଯାଇଛି? ଗ୍ରୀନ୍ ଥ୍ରୁରେ, ହଁ ନା ନାଇଁ? ବୁଝିହେଲା? ଏଇଟା ଆଲକାଲାଇନ୍ ମିଡ଼ିୟମର ଫାଷ୍ଟ ଷ୍ଟେପ୍ଟା ହେଲା ଏଇଟା, ଠିକ୍ ଅଛି। ୟାକୁ ବାର ବାର ପ୍ରାକ୍ଟିସ୍ କରିକି ରେଡ଼ି କରିଦେବ। ତାପରେ ଏଇଟା ଅଛି ମଲିକୁଲାର ଫର୍ମରେ। ସପୋଜ ଜଣେ ୟାକୁ ଇଏ ଫର୍ମରେ ଲେଖିବାକୁ ଚାହୁଁଛି, କ'ଣ ନା ତମର ଆୟନିକ୍ ଫର୍ମ। କେଉଁ ଫର୍ମରେ? ଆୟନିକ୍ ଫର୍ମ। ସେ କେମିତି ଲେଖିବ? ଏଇଟା ଦେଖ, ଏଠୁ ଖାଲି ସବୁ କେ ଗୁଡ଼ା ହଟେଇ ଦିଅ। 2 MnO4 minus, ଏଥିରେ କ'ଣ ଦେଉଛି? ୱାଟର। ତ ସେ ମୋତେ କ'ଣ ଦେଉଛି? ଏଇଟା ଦେବ MnO4 ଦୁଇଟା, 2 KOH ଅଛି, ତ ସେଇଟା ବି ରହିବ, କିନ୍ତୁ କେମିତି ଲେଖିବ? 2 OH ମାଇନସ୍ ପ୍ଲସ୍ କ'ଣ ହେଇଯିବ? 3O। ଶେଷ। ଠିକ୍ ଅଛି। ହବ। ଆଚ୍ଛା, ନ୍ୟୁଟ୍ରାଲ ମିଡ଼ିୟମରେ କ'ଣ ରିଆକ୍ସନ୍ ହବ? ହେଲା, ନ୍ୟୁଟ୍ରାଲ ମିଡ଼ିୟମରେ କ'ଣ ରିଆକ୍ସନ୍ ହେବ, ଟିକେ ଠିକ୍ରେ ମାର୍କ କରୁଥା। ଏଇଟା ଗଲା ଆଲକାଲାଇନ୍ ମିଡ଼ିୟମ। ମୁଁ ଏମିତି ଲେଖିଲି ଇନ୍ ନ୍ୟୁଟ୍ରାଲ ମିଡ଼ିୟମ, କେବଳ ଗୋଟିଏ ମାତ୍ର ଏଥିରେ ଫରକ ଆସେ। ତମେ ଦେଖ, ଆଲକାଲାଇନ୍ ମିଡ଼ିୟମରେ କ'ଣ ପାଇଛ? MnO4। Neutral ମିଡ଼ିୟମରେ ତୁମକୁ କେବଳ ଗୋଟିଏ ଜିନିଷ ମିଳିବ, କ'ଣ ନା MnO4 ନ ମିଳି MnO2 ମିଳିବ। ହେଲା, ତ ଏଇଥିରେ brown precipitate of MnO2 is formed. Brown precipitate of MnO2 is formed. ହେଲା, ତ ଏଇଟାକୁ କେମିତି ଆମେ ରିଆକ୍ସନ୍ ଦେଖୁଛେ? ମାନେ ଏଥିରେ ନା ଏସିଡ୍ ଥିବ ନା ବେସ୍। ତ କେମିତି ଲେଖିବି? 2 KMnO4 plus ଖାଲି କ'ଣ ମିଶେଇଲି? ୱାଟର। ଦେଖିଲ କ'ଣ ହେଇଯାଉଛି? 2 MnO2 plus 2 KOH plus 3O ହେଉଛି। ଖାଲି ଏଇ ଜାଗାଟା ଚେଞ୍ଜ, ହଁ ନା ନାଇଁ? ତ ଦେଖ, ୟାର ଆୟନିକ୍ ଫର୍ମରେ କେମିତି ଲେଖିପାରିବା? ଆୟନିକ୍ ଫର୍ମ ଆସିଲେ ଏଟାକୁ ଲେଖିଦେବି 2 MnO4 minus plus କ'ଣ ଦେଉଛେ? H2। ତାହେଲେ ସେ କେଉଁଠିକି କନଭର୍ଟ ହେଇଯାଉଛି? ଏମିତି 2 MnO2 plus 2 OH minus plus 3O ଅଛି। ଅର୍ ଏଥିରେ ଯଦି ଅକ୍ସିଡେସନ୍ ଷ୍ଟେଟ୍ ଚେଞ୍ଜ ଅନୁସାରେ ଲେଖିବ, ଅକ୍ସିଡେସନ୍ ଷ୍ଟେଟ୍ ଚେଞ୍ଜ ଅନୁସାରେ ମାନେ ଏଇ ନାସେଣ୍ଟ ଅକ୍ସିଜେନ୍ ନ ଦେଖିକି ଲେଖିବାକୁ ହେଲେ ତାକୁ ଏମିତି ବି ଲେଖିପାରିବ। ଅର୍ ଦେଖ, ଏଠି କେତେ ଷ୍ଟେଟ୍ରେ ଅଛି? +7। ଏଠି କେତେରେ ଅଛି? +4। ହେଲା, ତ ସେଇଥିପାଇଁ ସେ କ'ଣ ହେଇଯାଇଥିବ? ତିନି ଘର ମାନେ ତିନିଟା ଅକ୍ସିଜେନ୍ ୟୁଜ୍ ହେଇଯାଇଥିବ। ତ କେମିତି ଲେଖୁଛି ନା, ଏଇଟାକୁ ରଖିଲ MnO4-, ଏଇଥିରେ ଟୁ ୱାଟର ଦେଲି, 2H2O plus. ଦେଖ, ଚାର୍ଜ ବାଲାନ୍ସ ପାଇଁ ତିନିଟା ଇଲେକ୍ଟ୍ରନ୍ ଦରକାର ହେବ। ଲାଷ୍ଟକୁ ଦେଖିଦେବ, ଏଇଟା ଷ୍ଟାର୍ଟିଂରୁ ନ ଲେଖିକି ଲାଷ୍ଟକୁ ଚେକ୍ କରିବ। ଦେଖ, ଏଇଟା ଲେଖିନି ଭାବ, ଏ ଦୁଇଟା ଲେଖିଛି। ହେଲା, ବର୍ତ୍ତମାନ ଏପଟେ କ'ଣ ଦେଇଥିବ ମୋତେ ସେ? MnO2 plus କ'ଣ ହେଇଥିବ? ଏଇଟା ନାହିଁ, MnO2 ଲେଖିଦେଲି। କେତେଟା ଏଚ୍ ଅଛି? ଚାରିଟା ଏଚ୍। କେତେଟା ଓ ଅଛି? ଚାରିଟା ଓ। ହଁ, ତ ଚାରିଟା ଏଚ୍, ଚାରିଟା ଓ, କ'ଣ ଲେଖିବି? 4OH-। ତ ଦେଖ, ଏପଟେ କେତେଟା ଚାର୍ଜ ଅଛି? ଚାରିଟା ନେଗେଟିଭ୍ ଚାର୍ଜ। ଏଠି କେତେଟା ଅଛି? ଗୋଟେ ନେଗେଟିଭ୍ ଚାର୍ଜ। ଆଉ କ'ଣ କଲେ ଏପଟେ ଚାରି ନେଗେଟିଭ୍, ଏପଟେ ଚାରି ନେଗେଟିଭ୍? ନା, ଏପଟେ ତିନିଟା ଇଲେକ୍ଟ୍ରନ୍ ଆଡ଼୍ କରିଦେଲେ ହେଇଯିବ। ସେଥିପାଇଁ ତିନିଟା ଇଲେକ୍ଟ୍ରନ୍ ଆଡ଼୍ କରିଛି। ଦେଖ, ବାଲାନ୍ସ ଅଛି ନା ନାହିଁ? ଏଇଟା ହେଲା ନ୍ୟୁଟ୍ରାଲ ମିଡ଼ିୟମର ରିଆକ୍ସନଟା ହେବ। ତ ଏଇ ଯେଉଁ ଜିନିଷଟା ହେଇଛି, ୟାର କଲର୍ ହେଉଛି ବ୍ରାଉନ୍ ପ୍ରେସିପିଟେଟ୍। ଠିକ୍ ଅଛି। ଏବେ ଚାଲ ଯିବା କେଉଁ ମିଡ଼ିୟମରେ ଦେଖିବା? Acidic medium. Acidic ମିଡ଼ିୟମଟା ପୁରା ୟା ଭଳିଆ, K2Cr2O7 ଭଳିଆ। ଇନ୍ ଏସିଡ଼ିକ୍ ମିଡ଼ିୟମ୍ ହେଲା। ତ ଏଇଥିରେ କିଏ କାହା ସହିତ ମିଶିବ? ସେଇ ଆମର ଚିରାଚରିତ KMnO4 କାହା ସହିତ ମିଶିବ ନା, ସେ ଦେଖାଯାଉଛି ତାକୁ କିଏ? H2SO4। ତାହେଲେ ଏଇଟା ହେବ ରିଆକ୍ସନ୍। ଠିକ୍ ଅଛି। H2SO4 ସହିତ କେମିତି ମିଶାଉଛି ଦେଖ। ଦେଖ, ସଲଫେଟ୍ ଅଛି ମାନେ ଦୁଇଟା କେ ଦରକାର, ଟୁ କରିଦେଲି। ହେଲା, ବର୍ତ୍ତମାନ ଦେଖ, ଫାଷ୍ଟ କି K2SO4, ସେଠି ବି ବାହାରୁଥିଲା, ଏଠି ବି ବାହାରିଲା। ସେଠି ବାହାରୁଥିଲା Cr2SO4 whole three। କ'ଣ ପାଇଁ? ସିଆର୍ଟା ଥ୍ରୀ ପ୍ଲସ୍ରେ ଥିଲା, କିନ୍ତୁ ଏଠି ମାଙ୍ଗାନିଜ୍ ଟୁ ପ୍ଲସ୍ରେ ରହିପାରିବ। ତ ଏଇଟା କ'ଣ ହେଇଯିବ? MnSO4, MnSO4। ତାହେଲେ ଏଠି କେତେଟା ଏମ୍ ଏନ୍ ଅଛି? ଦୁଇଟା। ଏଠି କ'ଣ ଲେଖିଦେବି? ଟୁ। ଓକେ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ପ୍ଲସ୍ କେତେଟା ୱାଟର ହେଇଥିବ ନା ଦେଖିବା। ୱାଟର ଲେଖିବା ପୂର୍ବରୁ ଆଗ ସଲଫେଟ୍ ଗୁଡ଼ା ଦେଖିଦିଅ। ଦୁଇଟା ସଲଫେଟ୍, ଗୋଟେ, ତିନିଟା। ତ ଏଠି କ'ଣ ଲେଖିଦେଲି? ଥ୍ରୀ। ତ ଏବେ କ'ଣ ହେଇଯିବ ରେ? ଥ୍ରୀ ଲେଖିଦେଲେ ବର୍ତ୍ତମାନ ତୁମର କ'ଣ ହେଇଗଲା? ଏଠି ତିନିଟା ୱାଟର ଆସିବନି? ପ୍ଲସ୍ ଦେଖ, ପାଞ୍ଚଟା ଅକ୍ସିଜେନ୍। କେତେଟା ଅକ୍ସିଜେନ୍? ଫାଇଭ୍ ଓ, ପାଞ୍ଚଟା ନାସେଣ୍ଟ ଅକ୍ସିଜେନ୍, 50 ନୁହଁ, ଫାଇଭ୍ ଓ। ତ ଦେଖ, ଆଲକାଲାଇନ୍ ମିଡ଼ିୟମରେ ତିନିଟା ମାନେ ଅକ୍ସିଜେନ୍, ନାସେଣ୍ଟ ଅକ୍ସିଜେନ୍ ମିଳିଛି। ଦେଖିଦେବ ଉପରେ, ଆଲକାଲାଇନ୍ରେ କେତେଟା ମିଳିଛି? ତିନିଟା। ନ୍ୟୁଟ୍ରାଲରେ କେତେଟା ମିଳିଛି? ତିନିଟା। ଏସିଡ଼ିକ୍ ମିଡ଼ିୟମରେ କେତେଟା ମିଳୁଛି? ପାଞ୍ଚଟା। ଗୋଟେ କୋଶ୍ଚିନ୍ ବାର ବାର ପଚାରେ ଯେ କ'ଣ, ଏଇ ତିନିଟା ମିଡ଼ିୟମରୁ କେଉଁ ମିଡ଼ିୟମରେ KMnO4 acts as strongest oxidizing agent? ବା ତିନିଟା ମିଡ଼ିୟମ ଭିତରୁ କେଉଁଥିରେ KMnO4ଟା ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ହେଇଥିବ? ଯେଉଁଠି ତିନିଟା ନାସେଣ୍ଟ ଅକ୍ସିଜେନ୍ ନା ଯେଉଁଠି ପାଞ୍ଚଟା? ଓଭିୟସଲି ପାଞ୍ଚଟା। ଓକେ, ଜାଣିପାରିଲ? ହଁ, ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଟିକେ ଆଗକୁ ଯିବା। ୟାର ରିଆକ୍ସନଟା କେମିତି ଲେଖିବା? ଏଠି ତ ଲେଖି ସାରିଲିଣି। ଏଇଟା କେଉଁ ରିଆକ୍ସନ୍ ଲେଖିଛି? ମଲିକୁଲାର ରିଆକ୍ସନଟା ହେଲା। ତ ଏଇଥିରେ ଦେଖ, ୟା କଲର୍ କ'ଣ ହେଇଥିବ? Mn2+ ମାନେ ପଢ଼େଇଛି ଅକ୍ସିଡେସନ୍ ଷ୍ଟେଟ୍ରେ ଆଉ କଲର୍ରେ ଯେତେ D5 half filled ହେଇଥିବେ, ସେମାନେ କ'ଣ ହେବେ? ଡି ଡି ଟ୍ରାଞ୍ଜିସନ୍ ଦେଖେଇବେନି। ତ ସେ କ'ଣ ହେଇଯିବେ? କଲର୍ଲେସ୍ ହେଲା। ଯେତେ ତମର ଇଏ D10 ଆଉ D0, ସେମାନେ ବି କଲର୍ଲେସ୍। ତ ଏଇଟା କ'ଣ ହେଇଯାଉଛି ତମର ନା କଲର୍ଲେସ୍ ହବ। ଏଇଟା କଲର୍ କ'ଣ ଥିଲା? ପର୍ପଲ୍। କେଉଁଠୁ କେଉଁଠିକି ଚେଞ୍ଜ ହେଉଛି ଜାଣି ହେଲା? ଗୁଡ୍। ଯଦି ଏଇଟା ଜାଣିପାରିଲ, ତାହେଲେ ୟାର ଆୟନିକ୍ ରିଆକ୍ସନଟା ଲେଖିଦେବା। ଆୟନିକ୍ ରିଆକ୍ସନଟା କେମିତି ହେଉଛି?
ଆୟନିକ୍ ଫର୍ମ। ଦେଖ, ଏପଟେ କିଏ ଅଛି? MnO4 minus। MnO4ଟା ଏଠିକି କେଉଁ ଷ୍ଟେଟ୍କୁ ଯାଇଛି? Mn2 plus। ତ ଲେଖିଦେଲି Mn2 plus, ହେଲା। ଆଚ୍ଛା, ବର୍ତ୍ତମାନ ଦେଖ କେତେଟା ଓ ଅଛି? ଚାରିଟା। ତାହେଲେ ସେ କ'ଣ ହେଇକି ବାହାରିବ? ୱାଟର ହେଇକି ବାହାରିବ। ତ କେତେଟା ଏଚ୍ ଦରକାର ହେଉଛି? ଚାରିଟା ଏଚ୍, ଚାରିଟା H2 ଦରକାର ହେଉଛି। ତ ଏଇଟା କ'ଣ ହେଇଗଲା? 4H2 ହେଇଗଲେ ଆଠଟା ଏଚ୍ ଅଛି। ତ ଏପଟେ କ'ଣ ଲେଖିବି? ଏସିଡ଼ିକ୍ ମିଡ଼ିୟମ୍ ବୋଲି 8H+ ଲେଖିଲି। ବର୍ତ୍ତମାନ ଖାଲି ଏତିକିରେ ଆଟମ୍ ସବୁ ବାଲାନ୍ସ ହେଇଗଲେ। ଦେଖୁନ, ଗୋଟେ ଏମ୍ ଏନ୍, ଗୋଟେ ଏମ୍ ଏନ୍, ଆଠଟା ଏଚ୍, ଆଠଟା ଏଚ୍, ଚାରିଟା ଓ, ଚାରିଟା ଓ ହେଇଗଲା। କେବଳ ଚାର୍ଜ ବାଲାନ୍ସ ଦେଖ, ଏଠି 2+ ଅଛି, ଏଠି -1, 8+, ମାନେ +7 ଅଛି। ତାହେଲେ କ'ଣ କଲେ ଏଇଟା +7ଟା +2କୁ ଆସିବ ନା ପାଞ୍ଚଟା ଇଲେକ୍ଟ୍ରନ୍। ଯଦି ତୁମେ ଏମିତି କାଲକୁଲେଟ୍ କରିପାରୁନ ବି କେତେ, ଖାଲି ଅକ୍ସିଡେସନ୍ ନମ୍ବରଟା ଚେଞ୍ଜ ଦେଖିଦେବ। ଏଠି ଅଛି +7ରୁ +2, କେତେ ଘର ଜମ୍ପ କରିଛି? ପାଞ୍ଚ। ଏଠି ପାଞ୍ଚ ଇଲେକ୍ଟ୍ରନ୍ ଲେଖିଦେବ। ଏଗୁଡ଼ାକ ଥିଲା ଫାଷ୍ଟ ଷ୍ଟେପ୍ ଗୁଡ଼ାକ, ଫାଷ୍ଟ ଷ୍ଟେପ୍ ଥିଲା, ହେଲା। ବର୍ତ୍ତମାନ ଆମେ କିଛି ରିଆକ୍ସନ୍ସ କରିବା, କେମିତି ସେମାନେ ଅକ୍ସିଡେସନ୍ ଦେଖାଉଛନ୍ତି। ଏକ୍ଜାମ୍ପଲଟା କମ୍ପ୍ଲିଟ୍ କରିବା, ଲାଇକ୍ KMnO4, ହେଲା। ଲାଇକ୍ KMnO4 ଭଳି ଆମେ ତାକୁ ଟିକେ ରିଆକ୍ସନ୍ କରିକି ଦେଖିବା, ଏଇ ସରି, K2Cr2O7 ଭଳି। ଆଚ୍ଛା, ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଲି। ସପୋଜ ସେ କହିଛି, କୋଶ୍ଚିନ୍ ଠିକରେ ଦେଖୁଥିବ, what happens when H2S is treated with, ଏଥିରେ ସବୁବେଳେ ଇମ୍ପୋର୍ଟାଣ୍ଟ ହେଲା କେଉଁ ମିଡ଼ିୟମରେ ପଚାରିଛି, treated with acidic KMnO4, ହେଲା। ତାହେଲେ କ'ଣ କରିବ? ତ ଦେଖ, ଫାଷ୍ଟ ଷ୍ଟେପ୍ଟା ତ ଲେଖିବାକୁ ପଡ଼ିବ KMnO4ର। KMnO4ର ଫାଷ୍ଟ ଷ୍ଟେପ୍ଟା କାହା ସହିତ ଲେଖିଲ? 3H2SO4। ଦୁଇଟା ମଲିକୁଲ ନେଲ, ତ ସେ ତୁମକୁ ଦେଉଛି କ'ଣ? K2SO4 plus 2 MnSO4 plus 3 water plus 5 O। ଏଇଟା ଯେମିତି ପାଟି ଅଗରେ, ଜିଭ ଅଗରେ ସବୁବେଳେ ଏଇସବୁ ରିଆକ୍ସନ୍ ରହୁଥିବ, ତ ତାହେଲେ ଧଡ଼ାଧଡ଼ କରିପାରିବ। ଏବେ ଆସିଲା କିଏ? H2S। କାହା ସହିତ ମିଶିବ? ନାସେଣ୍ଟ ଅକ୍ସିଜେନ୍ ହେଇ କ'ଣ ଯିବ? H2O plus କ'ଣ ହେବ? Sulphur black. ୟାକୁ କ'ଣ କହନ୍ତି? ସଲଫର ପ୍ରେସିପିଟେଟଟାକୁ ବ୍ଲାକ୍ କଲର୍ ଥାଏ ବୋଲି ତାକୁ କହନ୍ତି ସଲଫର ବ୍ଲାକ୍। ଏବେ କ'ଣ କରିବ? ମିଶେଇଦେବ। ମିଶେଇଲେ କ'ଣ ହେଇଯିବ? ଓ କାଟିବାକୁ ହେଲେ ଏଥିରେ କେତେ ମଲ୍ଟିପ୍ଲାଏ କରିବ? 5। ଏବେ କରିଯାଅ, କ'ଣ ହେଇଗଲା? 2 KMnO4 plus 3 H2SO4। Okay, ଏପଟେ କ'ଣ ପ୍ଲସ୍ ଆଉ କିଏ ରହିବ? ପାଞ୍ଚଟା H2S, 5 H2S, ଫାଇଭଟା ଭୁଲିବନି, ଠିକ୍ ଅଛି। 5 H2S, arrow mark. ଆଉ କିଛି ରହିଲା କି? ଓ ଓ କଟିଯାଇଛି, ତ ରହିଥିବ ଏପଟେ କିଏ? K2SO4 plus କ'ଣ ହେଇଥିବ? 2 MnSO4 plus କ'ଣ ହେଇଥିବ? ଦେଖ, ଏଠି ତିନି ୱାଟର, ପାଞ୍ଚ ୱାଟର, 8 ୱାଟର ହବ, 8 ୱାଟର। ଦେଖୁନ, ଏଇଠି ବି 5 3 8, 8 H2 ଅଛି, ହେଲା। ଆଚ୍ଛା, ପ୍ଲସ୍ ଆଉ ଏଠୁ କିଏ ରହିଲା? ଅକ୍ସିଜେନ୍ ତ କଟିଯାଇଛି, ଏଇଟା 5 S ରହିବ, ହେଲା। ତ ୟା କଲର୍ କ'ଣ ହେଇଥିବ? Colour lace. ୟା କଲର୍ କ'ଣ ଥିଲା? ପର୍ପଲ୍। ଓକେ, ଠିକ୍ ଅଛି। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ କହୁଛି, ଦେଖ। ତମର ଏଇ ଜିନିଷଟାକୁ ଦେଖିପାରିବ, କେଉଁଟା ନା ଏମିତି ସପୋଜ କହିଛି ଏକ୍ଜାମ୍ପଲ୍ 2ରେ, What happens when SO2 is treated with SO2 is treated with କାହା ସହିତ ଟ୍ରିଟ୍ କଲି ନା ଏସିଡ଼ିକ୍ KMnO4 ହେଲା। ତାହେଲେ ଏଥିରେ ବି କ'ଣ କରିପାରିବ? ସେମିତି ଫାର୍ଷ୍ଟ ଷ୍ଟେପ୍ଟା ଲେଖିଦେବ, 2 KMnO4 plus 3 H2SO4। ଏଇଟା ଫିକ୍ସ ଲାଇନ୍ଟା। ତ K2SO4 plus 2 MnSO4 plus 3 H2O plus 5O। ବର୍ତ୍ତମାନ କାମ କ'ଣ ନା ଏଇଥିରେ ଦେବି SO2, କେଉଁଠିକି ଯାଉଛି ନା SO3 ହେଲା, ପ୍ଲସ୍ କ'ଣ ହେଇଥିବ? ଗୋଟେ ଅକ୍ସିଜେନ୍। ତ ଏଥିରେ କେତେ ମଲ୍ଟିପ୍ଲାଏ କରିବି? ଇଣ୍ଟୁ 5। ଏବେ ଖାଲି ମିଶାଇ ଦେବା କଥା, ହଁ ନା ନାହିଁ? ଓ ଓ କ୍ୟାନସେଲ୍ କରିବ, କାଟିଦେବ। ୟାର ସେମ୍ ଭାଇ ରିଆକ୍ସନ୍ଟା ପଡ଼ିଥିବ, କନଭର୍ଟ SO2 to SO2 to କେଉଁଠିକି ନା ଏମିତି SO2 to H2SO4 by acidified KMnO4 ହେଲା। ତ ଦେଖ କ'ଣ କରିବି, ସେଇ ଏସିଡିଫାଇଡ୍ KMnO4 ମାନେ ଏଇଟା 2 KMnO4 plus 3 H2SO4। ଆର ମାର୍କରେ କ'ଣ ହେଇଯିବ ନା ଏଇଟା K2SO4 plus 2 MnSO4 plus 3 H2O plus 5O ହେଇଗଲା। ଯଦି ଏଇଟା ହେଇଗଲା, ତାହେଲେ ନେକ୍ସଟ ଷ୍ଟେପ୍ରେ SO2 କେଉଁଠିକି ଯାଇଛି? H2SO4କୁ। ତେଣୁକରି H2O ଦରକାର ହେବ, ଗୋଟେ ନାସେଣ୍ଟ ଅକ୍ସିଜେନ୍। ତ ଇଏ ଡାଇରେକ୍ଟ ହେଉଛି କ'ଣ? H2SO4। ଦେଖ ହେଇଗଲା। ତ ଓ ପାଞ୍ଚଟା ଓ କାଟିବା ପାଇଁ ଏଠି କେତେ କରିବ? ଇଣ୍ଟୁ 5। ତ ଏବେ ଦେଖ, ଏଇ ରିଆକ୍ସନ୍ଟା ଆଡ଼୍ କଲେ କ'ଣ ହେଉଛି? ଏଠି ଆଡ଼ିସନ୍ କରିବା କାମ ତମର ହୋମୱାର୍କରେ ଛାଡ଼ିଦେଲି, ଆଉ ମାଷ୍ଟର ପାଇଁ ଛାଡ଼ିଦେବନି। ବର୍ତ୍ତମାନ ଦେଖ, ଏଇଟା ହେଇଗଲା 2 KMnO4 plus ଏପଟେ ତିନିଟା H2SO4, ଏପଟେ ପାଞ୍ଚଟା। ତ ସେ କେଉଁ ପଟେ ରହିବ? ରାଇଟ୍ରେ ହେଲା। ଠିକ୍ ଅଛି। ବର୍ତ୍ତମାନ ଲେଫ୍ଟରେ ଆଉ କିଏ ରହିବ? SO2। ତ 5 SO2 ଲେଖିଲି। ଆଉ କିଏ ରହିବ? ୱାଟର ଚେକ୍ କର, ଏଠି ତିନିଟା, ଏଠି ପାଞ୍ଚଟା, ତ ଲେଫ୍ଟରେ ରହିବ ୱାଟର। ତ ଏପଟେ ରଖିଲ 2 H2, ଆଉ ଲେଫ୍ଟରେ କିଛି ନାହିଁ ହେଲା। ବର୍ତ୍ତମାନ ଏପଟେ କ'ଣ ରହୁଛି ଦେଖ, K2SO4 plus 2 MnSO4 plus H2SO4, ତିନିଟା କଟିଯାଇଛି, ଦୁଇଟା ଥିବ, 2 H2SO4 ହେଲା, ପ୍ଲସ୍ H2O କଟିଯାଇଛି, 5O କଟିଯାଇଛି, ଆଉ କିଛି ନାହିଁ। ତାହେଲେ ଏତିକି ହେଲା ପ୍ରଡ଼କ୍ଟ ହେଲା। ତ ଇଏ କ'ଣ ଥିବ? କଲରଲେସ୍। ଇଏ କ'ଣ ଥିବ? ପର୍ପଲ୍। ଠିକ୍ ଅଛି। ତମ କାମ, ମୁଁ ତିନିଟା ଏକ୍ଜାମ୍ପଲ୍ କରିଦେଲି, ତମ କାମ ହୋମୱାର୍କରେ ରହିଲା। K2Cr2O7ରେ ଆମେ ଟୋଟାଲ୍ 10ଟା ନା 9ଟା ରିଆକ୍ସନ୍ କରିଛେ, ମୁଁ ସେଥିରୁ ତିନିଟା ଏଠି କରିଦେଲି। ରେଷ୍ଟ ଫ୍ରମ୍ K2Cr2O7, କ'ଣ ପାଇଁ ସେଠି ଏସିଡ଼ିକ୍ ମିଡ଼ିୟମରେ ଓନ୍ଲି ହେଇଥିଲା। ତ ଏଇତକ ସେଇଥିରୁ ଆଗ କରି ହିଁ ଦିଅ। କରିସାରିଲା ପରେ ଆଗକୁ ଦେଖିବ, ସମସ୍ତେ କରିକି ତାକୁ ଦେଇଦେବ। ଏବେ କିନ୍ତୁ ମନରେ କୋଶ୍ଚିନ୍ ଆସୁଥିବ, ସାର୍ ଆପଣ କ'ଣ ଖାଲି ଏସିଡ଼ିକ୍ ମିଡ଼ିୟମରେ କରିଦେଲେ, ଆମକୁ ତ ଜେନେରାଲ ରିଆକ୍ସନ୍ ପଢ଼େଇଲା ବେଳେ ଆଲକାଲାଇନ୍ ମିଡ଼ିୟମରେ ବି ପଢ଼େଇଲେ, ନ୍ୟୁଟ୍ରାଲ୍ ମିଡ଼ିୟମରେ ବି ପଢ଼େଇଲେ, ତ ଗୋଟେ ଖଣ୍ଡେ ଆଟଲିଷ୍ଟ କରିଦିଅନ୍ତୁ ନ୍ୟୁଟ୍ରାଲ୍ ଆଉ ଇଏରୁ, ସୋ that ଆମେ ତାକୁ ବି ଏଇ ସେମ୍ ଫର୍ମାଟ୍ରେ ପକାଇ ଦେଇପାରିବୁ ଏସିଡ଼ିକ୍ ଭଳି।
ତ ତମ କଥା ଆମେ ମାନିବୁନି କେମିତି ହେଇପାରିବ? ଏଇଟା ହେଇଛି ଆଜି ଯାଏ। ତମେ ଯାହା କହିବ ଆମେ ସେୟା ମାନିବା ପାଇଁ ବାଧ୍ୟ। ହେଲା, ତ ଏଇଟା କ'ଣ ହେଇଗଲା ରେ? ଏଇଟା ଇନ୍ ନ୍ୟୁଟ୍ରାଲ ମିଡ଼ିୟମ୍ H2S ର ମୁଁ ରିଆକ୍ସନଟା କରିଦେଉଛି। ହେଲା, H2S 2 କେଉଁଠିକି ହେଇଯିବ? H2O। ହେଲା, ଦେଖ କେମିତି କରୁଛି। ଏଇଟା ନ୍ୟୁଟ୍ରାଲ ମିଡ଼ିୟମର ରିଆକ୍ସନଟା କ'ଣ ଥିଲା? 2 KMnO4। Neutral ମାନେ ପାଣି ଖାଲି ଦେବ, ଦେଲେ ସେ କ'ଣ ହେଉଥିଲା? MnO2 brown brown colour. ତ 2 MnO2 plus 2 KOH plus 3 O। ଖାଲି ଫାର୍ଷ୍ଟ ଷ୍ଟେପ୍ଟା ହିଁ ଚେଞ୍ଜ, ସେକେଣ୍ଡ ଷ୍ଟେପ୍ରେ କିଛି ଚେଞ୍ଜ ହିଁ ନାହିଁ। H2Sରେ କିଏ ମିଶିବ? ସେଇ ନାସେଣ୍ଟ ଅକ୍ସିଜେନ୍। ତ ସେ କ'ଣ ଦେଉଥିବ? H2O plus sulphur black. ତ ଏଇଟା ତିନିଟା ଅଛି। ସେଠି ଏସିଡ଼ିକ୍ ମିଡ଼ିୟମରେ ଇଣ୍ଟୁ 5 କରୁଥିଲ, ଏଠି କେତେ କରିବ? ଇଣ୍ଟୁ 3। ଏତିକି ହେଲା ଫରକ। ଏବେ ଦୁଇଟା ଯାକୁ ମିଶାଇ ଦିଅ। ତ କ'ଣ ହେଇଯାଉଛି? 2 KMnO4 plus କ'ଣ ହେଇଯାଉଛି? ୱାଟର ଚେକ୍ କର। ଏଠି ତିନିଟା ୱାଟର, ଏଠି ଗୋଟେ, ତ ସେ ପ୍ରଡ଼କ୍ଟ ସାଇଡ଼୍ରେ ରହିବ। H2S କେତେଟା ରହିବ? ତିନିଟା, 3 H2S। O O କଟିଯିବ। ଆରୋ ମାର୍କରେ ରଖିଲି 2 MnO4, ଏଇ ସରି, O2, ଠିକ୍ରେ ଟିକେ ଲେଖିବ। ତ ଏଇଟା କ'ଣ ହେଇଯିବ? 2 KOH plus ୱାଟରଟା ଏପଟେ ଗୋଟେ କଟିଗଲେ ଦୁଇଟା ୱାଟର, 2 H2O କଟିଯାଇଛି, ପ୍ଲସ୍ ଲାଷ୍ଟକୁ 3S ଥିବ। ଆଉ ଏସଟା କ'ଣ ବ୍ରାକେଟ୍ ଦେଇଦେଲି, 3S, ଏଟା ପ୍ରେସିପିଟେଟ୍ ହେଇଯିବ। ହେଇଗଲା, ବୁଝିହେଲା? ଏମିତି ବାକି ଯେତେ ନ୍ୟୁଟ୍ରାଲ ମିଡ଼ିୟମରେ ଦେଲେ ବି ରିଆକ୍ସନ୍ କରିଦେଇପାରିବ। ହବ? ଆଚ୍ଛା, ଗୋଟେ ରିଆକ୍ସନ୍ କରିଦେବା ଇନ୍ ବେସିକ୍ ମିଡ଼ିୟମ୍। ଖାଲି ଫାର୍ଷ୍ଟ ଷ୍ଟେପ୍ଟା ଚେଞ୍ଜ, ଆଉ କ'ଣ? ବେସିକ୍ ମିଡ଼ିୟମ୍, ବେସିକ୍ ମିଡ଼ିୟମରେ କେମିତି କରୁଛେ ନା, ଏଇଟାକୁ ଦେଖ। ବେସିକ୍ ମିଡ଼ିୟମର ଫାର୍ଷ୍ଟ ଷ୍ଟେପ୍ଟା ଲେଖିଦେବ। ଫାର୍ଷ୍ଟ ଷ୍ଟେପ୍ଟା କିଏ ଥିଲା? ସେଟା ଦୁଇଟା ଷ୍ଟେପ୍ ମିଶିକି ଏଇଟା ମିଳୁଥିଲା। KMnO4 plus H2O। ଏପଟେ MnO2 ବଦଳରେ କ'ଣ ହେଉଥିଲା? MnO4, ହଁ ନା ନାଇଁ? 2 MnO4 plus 2 KOH plus 3 O। ଏତିକି ହେଲା ଫରକଟା। ଓକେ, ଦେଖିଲ, ଏତିକି ଯଦି କଲେ, ବର୍ତ୍ତମାନ ଏଥିରେ ସେକେଣ୍ଡ ଷ୍ଟେପ୍ରେ ସପୋଜ ମୁଁ KI ସହିତ ରିଆକ୍ସନ୍ କରିବି। KI ଅଛି, କ'ଣ ଦେଲି? ଓ। ତ ଏଇଟା କେଉଁଠିକି କନଭର୍ଟ ହେଇଯିବ? KiO3। ହେଲା, ଟିକେ ଚେକ୍ କରିବ। ଏସିଡ଼ିକ୍ ମିଡ଼ିୟମରେ KIଟା H2SO4 ସହିତ ଲାଗୁଥିଲା, ବେସିକ୍ ମିଡ଼ିୟମରେ ସେ ଲାଗିଯାଇଛି ୟା ସହିତ, କେବଳ ଓ ସହିତ। ଏତିକି ଅଛି ଫରକ, ସେଇଥିପାଇଁ ମୁଁ ଏଟାକୁ ଲେଖିଦେଲି। ଠିକ୍ ଅଛି, KI ସହିତ ରିଆକ୍ସନ୍। ଏଠି ଇଣ୍ଟୁ କେତେ କରିଦେବି? 3। ଏବେ ଖାଲି ମିଶାଇ ଦେବା କଥା। ହବ, ଆସିବ। ଷ୍ଟ୍ରକ୍ଚର ତ କହିଦେଇଛି, ଏତିକି ଦେଖିଦିଅ। ଏତିକିରେ ତମର KMnO4ର ପାଠ ଶେଷ। ତାହେଲେ ହୋମୱାର୍କରେ ତମର କେତେଟା ରିଆକ୍ସନ୍ ରହିଲା? ଏସିଡ଼ିକ୍ ମିଡ଼ିୟମରେ ଛଅଟା ରିଆକ୍ସନ୍, ଏଇଥିରେ ଇନ୍ ନ୍ୟୁଟ୍ରାଲ ମିଡ଼ିୟମରେ ହୋମୱାର୍କରେ ରେଷ୍ଟ 7 ରିଆକ୍ସନ୍ସ ପ୍ରାକ୍ଟିସ୍ କରିବ। ହେଲା, ଏଇଥିରେ ବି ଗୋଟେ ମୁଁ କରିଦେଲି, ରେଷ୍ଟ 7 ରିଆକ୍ସନ୍। ତମ କାମ ହେଲା 7 7 14, 6 20, 20ଟା ରିଆକ୍ସନ୍ ଲେଖିକି ମୋତେ ଦେଖେଇବ। କିଛି ନାହିଁ, ଯେମିତି ସେଇଟା କରିଥିଲ K2Cr2O7, ତାକୁ ଦେଖିବ ଡାଇରେକ୍ଟଲି। ସେଥିରେ ଯାହା ଯାହା ଅଛି ସେକେଣ୍ଡ ଷ୍ଟେପ୍ ଗୁଡ଼ାକ, କେବଳ ୟାର ଫାର୍ଷ୍ଟ ଷ୍ଟେପ୍, ତାର ସେକେଣ୍ଡ ଷ୍ଟେପ୍ ନେଇକି ପକେଇଯିବ। ଯଦି ନ ପକେଇ ପାରିବ ଏତେ ଇଜିରେ ଆଉ କେମିତି କୁହାହେବ? ଆଉ ୟାର କିଛି ବାଟ ନାହିଁ ପ୍ରାକ୍ଟିସ୍ର। ଠିକ୍ ଅଛି, କରିକି ମୋତେ ଦେଖାଅ।